ଆଇଇଡି ବିସ୍ଫୋରଣ, ଇଏ ବଡ଼ ଖବର ଆସୁଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରୁ। ଆଇଇଡି ବିସ୍ଫୋରଣ ଏଠି ହେଇଛି ଏବଂ ଏ ବିସ୍ଫୋରଣରେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିବାର ଯାହା ସୂଚନା ଆସୁଛି। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିବାର ସୂଚନା ମିଳୁଛି। ମାଓବାଦୀ ସମ୍ପୃକ୍ତି ମଧ୍ୟ ଇଏ ସୂଚନା ଯାହା କୁହାଯାଉଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଇଏ ଆଇଇଡି ବିସ୍ଫୋରଣ କଥା କୁହାଯାଉଛି। ଦୁଇ ଜଣ ଯବାନ এই ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି ଏବଂ କମ୍ବିଂ ଅପରେସନ ଏ ଚାଲିଥିଲା ଏ ଅଞ୍ଚଳରେ ଏବଂ ସିର୍ଲା ଜଙ୍ଗଲ ଭିତରେ ହିଁ ସେ ସମୟରେ ହିଁ ଏ ଅପରେସନ ଚାଲିଥିବା ବେଳେ ହିଁ ଆଇଇଡି ବିସ୍ଫୋରଣ ଘଟିଥିବାର ସୂଚନା ମିଳିଛି। ମାଓବାଦୀଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ଯାହା କୁହାଯାଉଛି। ପ୍ରମୋଦ ଦଣ୍ଡସେନା ଅଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି। ପ୍ରମୋଦ, ପ୍ରକୃତରେ ଇଏ ଯାହା ତୁମୁଡ଼ିବନ୍ଧ ଥାନା ଭିତରେ ଆସୁଛି ଯେଉଁ ସିର୍ଲା ଜଙ୍ଗଲ, ଏଠି କେତେବେଳେ ଇଏ ହେଇଛି ଇଏ ବିସ୍ଫୋରଣ ଏବଂ ଆଇଇଡି କେବେଠୁ ଇଏ ରହିଥିଲା, ମାଓବାଦୀଙ୍କ ସମ୍ପୃକ୍ତିତା ସିଧାସଳଖ ଯାହା ଅନୁମାନ କରାଯାଏ?
ଦେଖନ୍ତୁ ଇତିଶ୍ରୀ, ବହୁ ଦିନର ବ୍ୟବଧାନ ପରେ ପୁଣି କନ୍ଧମାଳରେ ଏ ବଡ଼ ଦିନ ପୂର୍ବରୁ ଏଇ ଯୋଉ ଘଟଣା ଘଟିଛି। ଆଉ ପୂର୍ବରୁ ସେଇ ଅଞ୍ଚଳ ମାଓବାଦୀଙ୍କ ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। ଆଉ ଆଜି ସକାଳେ ଯାହା ସୂଚନା ମିଳିଛି ଯେ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଯୋଉ ଆଇଡି ଖଞ୍ଜିଥିଲେ, ଯାହାଫଳରେ ସେଇ ଜାଗା ଦେଇ ପୋଲିସ ଗସ୍ତ କରିଥିଲା ଏବଂ କୁମ୍ବିଂ ଅପରେସନ ଜାରି ରଖିଥିଲା। ସେଇ ସମୟରେ ଏଇ ଘଟଣା ଘଟିଥିଲା। ଇତିଶ୍ରୀ।
ନା ପ୍ରମୋଦ, ଇଏ ଗୋଟେ ରୁଟିନ ପାଟ୍ରୋଲିଂ ଥିଲା, କମ୍ବିଂ ଅପରେସନ ଥିଲା ନା କୌଣସି ପ୍ରକାରର ସୂଚନା ଥିଲା ଯଦି କୁହାଯାଇପାରିବ ସେନାବାହିନୀ ପାଖରେ ଇଏ ଯବାନ କେତେ ବଡ଼ ଇଏ ଯାଇଥିଲେ ଟିମ୍, ଇଏ କିଛି ଏ ସମ୍ପର୍କରେ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଉକ୍ତ ଅଞ୍ଚଳରେ ବୈଠକ ହେଇଥିଲା, ମାଓବାଦୀ ସେଇ ଅଞ୍ଚଳରେ ବୈଠକ କରିଥିଲେ। ଏଇ ଖବର ପୋଲିସ ପାଖରେ ସୂଚନା ଥିଲା। ଉକ୍ତ ଅଞ୍ଚଳକୁ ସେ କୁମ୍ବିଂ କରୁଥିବା ବେଳେ ଏଇ ଘଟଣା ଘଟିଥିଲା। ଆଉ ଘଟଣା ପରେ ଦୁଇ ଯବାନ ବର୍ତ୍ତମାନ ସେମାନେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଦଣ୍ଡସେନା ଥିଲେ ଆମ ବାଲିଗୁଡ଼ା ପ୍ରତିନିଧି ଏବଂ ଏ ସମ୍ପର୍କରେ ଯେଉଁ କଥା କୁହାଯାଉଛି, କନ୍ଧମାଳର ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଇଏ ଯେତେବେଳେ କମ୍ବିଂ ଅପରେସନ କରାଯାଉଥିଲା ଏବଂ ଇଏ ସମୟଟିକୁ ବହୁତ ବେଶ ଗୁରୁତ୍ୱର ସହିତ ବିଚାର କରାଯାଉଛି, କାରଣ ବଡ଼ଦିନ ପୂର୍ବ ଦିନ ଏବଂ ଏ ସମୟରେ ମାଓବାଦୀ ଯେଉଁଭଳି ଭାବରେ ଆଇଇଡିକୁ ରଖିଥିଲେ ପୋତିକି ଏବଂ ଯେଉଁ ସ୍ଥାନକୁ ଯିବେ ଇଏ ଯବାନମାନେ, ଯେଉଁଠି କମ୍ବିଂ ଅପରେସନ ଚାଲିବ ସେଇଠି ହିଁ ଏଭଳି ଏକ ଘଟଣା ଘଟିଛି। ଆଇଇଡି ବିସ୍ଫୋରଣରେ ଯାହା ସୂଚନା ଆସୁଛି, ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ଏଙ୍କୁ ଏୟାର ଲିଫ୍ଟ କରାଯାଉଛି, ଭୁବନେଶ୍ୱର ଅଣାଯାଉଛି ଚିକିତ୍ସା ପାଇଁ।